ଏବଂ ଅମରେଶ ସହ ରାଜଲକ୍ଷ୍ମୀର ବିବାହ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି କୋରାପୁଟର ପୂଜାରୀପୁଟ ସ୍ଥିତ କଲ୍ୟାଣ ମଣ୍ଡପଠାରେ। ଆଜି ସକାଳର ପହରରେ କୁହୁଡ଼ି ଭରା ସକାଳ, ସତେ ଯେମିତି ପ୍ରକୃତି ବି ଆନନ୍ଦରେ ଉଛୁଳି ଉଠିଛି ଏହି ବିବାହ ଉତ୍ସବରେ, ଏହି ଆନନ୍ଦମୟ ମୁହୂର୍ତ୍ତରେ। ପରସ୍ପରର ବନ୍ଧନକୁ ସ୍ୱୀକାର କରିଛନ୍ତି ଉଭୟେ, ପରସ୍ପରକୁ ସାଥୀ ହୋଇ ଆଗକୁ ନେଇଯିବାର ସଂକଳ୍ପ ନେଇଛନ୍ତି ଉଭୟେ। ପରସ୍ପରର ସ୍ନେହ ଶ୍ରଦ୍ଧାକୁ ଅଜାଡ଼ି ଦେବା ପାଇଁ ଆଜି ଯେମିତି ସେମାନେ ତତ୍ପର ହୋଇଉଠିଛନ୍ତି। ଚାଉଳ ମାଧ୍ୟମରେ ପରସ୍ପରର ମସ୍ତକ ଉପରେ ଚାଉଳ ରୂପୀ ପ୍ରେମ ସ୍ନେହକୁ ଅଜାଡ଼ି ଦେବାରେ କାର୍ପଣ୍ୟ ଦେଖାଇ ନାହାନ୍ତି ଉଭୟେ। ଏହି ତ ଜୀବନ, ପରସ୍ପରକୁ ଭଲ ପାଇବା, ସ୍ନେହ କରିବା, ପରସ୍ପରକୁ ଆଦର କରିବା, ସମ୍ମାନ ଜଣାଇବା। ସତେ ଯେମିତି ଆଜି ପ୍ରକୃତି ବି ନିଜକୁ ଢାଳି ଦେଇଛି, ବାହାରେ କୁହୁଡ଼ି, ଭିତରେ ଆନନ୍ଦର ଲହଡ଼ି। ଏହି ପ୍ରକାର ଏକ ସୁନ୍ଦର ଜୀବନକୁ ପରିକଳ୍ପନା କରି କବିମାନେ କେତେ ଯେ କଥା କହିଯାଇଛନ୍ତି। ଆଜି କବିଟିଏ ନାହିଁ ପାଖରେ, ନହେଲେ କେତେ ଯେ କବିତା ଲେଖିଥାନ୍ତା ଅମରେଶ ଏବଂ ରାଜଲକ୍ଷ୍ମୀର ଏହି ବିବାହ ଉତ୍ସବରେ। ଆଶା କରୁଛୁ ସେମାନଙ୍କର ବିବାହ ଦୀର୍ଘସ୍ଥାୟୀ ଏବଂ ସ୍ମରଣୀୟ ହୋଇ ରହିବ ସେମାନଙ୍କ ପାଇଁ ଏବଂ ଆସନ୍ତା ପିଢ଼ି ପାଇଁ। ଏହି ଆଶା ସହିତ ରହୁଛି ମୁଁ CH Santaka. ନମସ୍କାର। ଏବଂ ଅମରେଶ ସହ ରାଜଲକ୍ଷ୍ମୀର।